ହାଏ, ନମସ୍କାର। ତୁତୁଲୁ ୱାର୍ଲଡକୁ ଆପଣଙ୍କ ସ୍ୱାଗତ। ଆଜି ଆମେ କରିବା ବୋଇତାଳୁ ଶାଗର ଗୋଟିଏ ନୂଆ ରେସିପି। ପ୍ରଥମେ ଆମେ ବୋଇତାଳୁ ଶାଗକୁ ନେବା, ତାପରେ ତାକୁ ଏମିତି ଡେମ୍ଫରୁ ଚୋପା ଅଲଗା କରିଦେବା। ଦେଖନ୍ତୁ, ଏଗୁଡ଼ା ସବୁ ଅଲଗା ହେଇଛି ଡେମ୍ଫରୁ। ତାପରେ ଆମେ ଗୋଟେ ପ୍ରେସର୍ କୁକର୍ରେ କିଛି ପାଣି ନେବା। କିଛି ବୁଟ ଡାଲିକୁ ଧୋଇ, ପାଣିରେ ଧୋଇଦେବା। ଧୋଇକି ପ୍ରେସର୍ରେ ଆମେ ଦେବା। ତାପରେ ଆମେ ପ୍ରେସର୍ରେ ଗୋଟେ ସିଟି ଆସିଲା ପର୍ଯ୍ୟନ୍ତ ଆମେ କୁକ୍ କରିବା। ଏହା ଭିତରେ ଆମେ ସବୁ ବୋଇତାଳୁ ପତ୍ରକୁ ଧୋଇ, ପାଣିରେ ଧୋଇ କାଟି ନେବା ଛୋଟ ଛୋଟ। ଭଲ ଭାବରେ ଧୋଇ ବର୍ତ୍ତମାନ ଆମେ କାଟିଦେବା। ଦେଖନ୍ତୁ, ବୁଟ ଡାଲି ମଧ୍ୟ ସିଝିଗଲାଣି। ତାକୁ ଗୋଟେ ହୁଇସିଲ୍ ପରେ ଓହ୍ଲାଇ ଦେବେ। କଢ଼େଇ ଗରମ ହେଇଗଲାଣି, ବର୍ତ୍ତମାନ ତେଲ ଦେବା। ଯେମିତି ଆପଣମାନେ ନର୍ମାଲ୍ ଶାଗ ଭାଜନ୍ତି, ସେମିତି ହିଁ ଭାଜିବା। ତେଲ ଗରମ ହେଇଗଲାଣି, ପିଆଜ ଆଉ ଲଙ୍କା ଦେବା। ପିଆଜ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲେ ଆମେ ଶାଗ ପକାଇବା। ହେଇଗଲା, ଏବେ ଶାଗ ପକାଉଛି। ଆବଶ୍ୟକ ଅନୁସାରେ ଲୁଣ ପକାଇବା। ବୋଇତାଳୁ ଶାଗ ସିଝିଲା ପର୍ଯ୍ୟନ୍ତ ଆମେ ଭାଜିବା। ବର୍ତ୍ତମାନ ଶାଗରୁ ପାଣି ଶୁଖି ଆସିଲାଣି। ଏବେ ଆମେ ରଖିଥିବା ବୁଟ ଡାଲିକୁ ଏଥିରେ ପକାଇଦେବା। ଡାଲିକୁ ତ ପକାଇଦେଲେ, ତାପରେ ଆମେ ରଖିଥିବା 5, 6, 7 କୋଲା ରସୁଣକୁ ପକାଇବା। ବୋଇତାଳୁ ଶାଗ ଏବଂ ବୁଟ ଡାଲି ରେଡ଼ି ହେଇଗଲା। ଏବେ ଆମେ ଗ୍ୟାସକୁ ବନ୍ଦ କରିପାରିବା। ଏହାକୁ ଆପଣମାନେ ଗରମ ଭାତ କିମ୍ବା ପଖାଳ ଭାତ ସହିତ ଖାଇପାରିବେ।